ନିର୍ବାଚନ ପୂର୍ବରୁ କନ୍ଧମାଳକୁ ନବୀନଙ୍କ ଭେଟି। ଦିନିକିଆ କନ୍ଧମାଳ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 4ଟି ନୂଆ ପ୍ରକଳ୍ପର ଘୋଷଣା କରିଛନ୍ତି। ସାଲୁଙ୍କି ନଦୀ ଉପରେ ନଦୀପଦରଠାରେ 15 କୋଟି ଟଙ୍କା ବ୍ୟୟରେ ପୋଲ ନିର୍ମାଣ ହେବ।
ସମସ୍ତ ଯୁବପିଢ଼ିମାନଙ୍କୁ, ଯେଉଁମାନେ ଏହି ମଞ୍ଚ ଉପରେ ଆସି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି, ଆମ ସମସ୍ତଙ୍କର ଆଦର୍ଶର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଏବଂ ତତ୍ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଜୋରଦାର କରତାଳି ବାଜିବା ଦରକାର ପ୍ରତ୍ୟେକ ଯୁବକ ପାଖରୁ, ପ୍ରତ୍ୟେକ ଲୋକଙ୍କ ପାଖରୁ ଆଜିର ଏକ ସୁନ୍ଦର ସମୟ ପାଇଁ ଏବଂ ଉପସ୍ଥିତ।
ବାଲିଗୁଡ଼ାର ଖମାରୀଖୋଲରୁ ଗୁଡ଼ିମାସ୍କା ରାସ୍ତାର ଉନ୍ନତିକରଣ ଲାଗି 8 କୋଟି ଟଙ୍କା ଖର୍ଚ୍ଚ ହେବ। ରାଇକିଆରୁ ମାଣିକେଶ୍ୱର ରାସ୍ତା ନିର୍ମାଣ ପାଇଁ 16 କୋଟି ଖର୍ଚ୍ଚ ହେବ। ସେହିଭଳି ବାଲିଗୁଡ଼ା ଏନ୍ଏସିରେ ପାଇପ୍ ପାଣି ପ୍ରକଳ୍ପର ମଧ୍ୟ ଘୋଷଣା କରିଛନ୍ତି ନବୀନ। ଏଥିଲାଗି 7 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ଏକ ଯୁବ ସମାବେଶର ଆୟୋଜନ କରାଯାଇଥିଲା। କନ୍ଧମାଳ ସମେତ ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼ ଆଦି 5ଟି ଜିଲ୍ଲାର 30,000ରୁ ଅଧିକ ବିଜୁ ଯୁବ ବାହିନୀର ସଦସ୍ୟମାନେ ଯୋଗ ଦେଇଥିଲେ। କନ୍ଧମାଳର ବିକାଶ ଲାଗି 250 କୋଟି ପ୍ରକଳ୍ପର ଘୋଷଣା କରିଛନ୍ତି ନବୀନ।
ଆଜି ମୁଁ 250 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆଜି କନ୍ଧମାଳ ପାଇଁ 4ଟି ନୂଆ ପ୍ରୋଜେକ୍ଟ ଘୋଷଣା କରିଛି। ସାଲୁଙ୍କି ନଦୀ ଉପରେ ନରିପଦାର ଠାରେ 15 କୋଟି ଟଙ୍କାରେ ଏକ ହାଇ ଲେଭେଲ ବ୍ରିଜ କରାଯିବ।